ଆମ ଘରକୁ ନେଇଯିବେ।
ଶୁଭମ, ତମ ମୁଣ୍ଡ ଠିକ ଅଛି ତ?
ସେଇଥିପାଇଁ ତ ତମ ବାପା ଭାଇଙ୍କ ସାମ୍ନାରେ ମୁଁ ଏ ପ୍ରସ୍ତାବ ଦଉଛି। ମନା କରନି ଶ୍ରାବଣୀ, ମନା କରନି ତମେ। ଶ୍ରାବଣୀ, ମନା କରନି।
ପରିସ୍ଥିତି ବୁଝିବାକୁ ଚେଷ୍ଟା କର। କଲେଜରେ ଘଟିଯାଇଥିବା ଘଟଣା ପାଇଁ ସେମାନେ ମତେ କଲେଜରୁ ରଷ୍ଟିକେଟ କରିଛନ୍ତି। ଆଉ ସେମାନଙ୍କ ଏଗେନଷ୍ଟରେ କୋର୍ଟରେ ଅପିଲ କରିବା ପାଇଁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛି। ଏ ସମୟରେ ବାହାଘର କଥା ମୁଁ ଚିନ୍ତା ବି କରିପାରୁନି।
ଶ୍ରାବଣୀ।
ତା ଛଡ଼ା ସେ ନିଷ୍ପତ୍ତି ନେବାକୁ ମୁଁ କିଏ? ସେଥିପାଇଁ ମୋ ବାପା ଅଛନ୍ତି, ମୋ ଭାଇ ଅଛି। ସେମାନଙ୍କୁ ନ ପଚାରି ଏପଟ ନିଷ୍ପତ୍ତି ନେବି ବୋଲି ତମେ ଭାବିପାରିଲ କେମିତି?
ତମ ବାପା ଭାଇଙ୍କୁ ପଚାରି ନିଷ୍ପତ୍ତି ନେଲା ବେଳକୁ ମୋ ବୋଉର ଆଶାଟା ଆଶାରେ ରହିଯାଇଥିବ।
ମାନେ?
ଡକ୍ଟର ମାନେ ମୋ ବୋଉକୁ ଫେରେଇ ଦେଲେ। କୋଉ ମୁହୂର୍ତ୍ତରେ ମୋ ବୋଉର କୋକେଇ ଉଠିବ, ସେ କଥା କେବଳ ଈଶ୍ୱର ଜାଣନ୍ତି। ମୋ ବୋଉର ଶେଷ ଇଚ୍ଛା, ସେ କେବଳ ମରିବା ପୂର୍ବରୁ ତା ବୋହୂକୁ ଦେଖିବ।
ପ୍ଲିଜ ଶୋଭା, ପ୍ଲିଜ, ଏମିତି କଥା କହି ତମେ ମତେ ପାଗଳି କରିଦିଅନି। ଆରେ, ମୁଁ ତମକୁ ଭଲ ପାଏ, ତା ମାନେ ନୁହେଁ ଯେ ମୋ ବାପା ଭାଇଙ୍କ ମନରେ କଷ୍ଟ ଦେଇ ମୁଁ ତମକୁ ମ୍ୟାରେଜ କରିବି। ଏଠି ଯାଅ ଶୁଭ, ଏଠି ଯାଅ ତମେ।
ତାମାନେ ମୋ ଅପେକ୍ଷା ତମ ପାଇଁ ତମ ଭାଇ କଣ ଏତେ ବଡ?
ବହୁତ ବଡ଼। ମାଟି ଆକାଶଠୁ ବଡ଼, ଏ ପୃଥିବୀଠୁ ବଡ଼, ଏତେ ବଡ଼ ଯେ ତମେ ସ୍ୱପ୍ନରେ ବି ଚିନ୍ତା କରିପାରୁନଥିବ।
ଠିକ ଅଛି, ଏଇଟା ଯଦି ତମ ମନର କଥା, ତାହେଲେ ମୋ କଥା ବି ଶୁଣି ରଖ। ଭଲ ପାଉଥିଲି ତମକୁ, ମନ ଦେଇଥିଲି ତମକୁ, ଆଉ ବାହା ହେବି ତ କେବଳ ତମକୁ।
क्या हुआ ସମ୍ଭବ? ମୋ ଭଉଣୀ ସହିତ ତମ ବାହାଘର ହବ, ନିଶ୍ଚୟ ହବ।
ଭାଇ, ମୋ କଥା ଟିକେ ଶୁଣ। ବାହାଘରଟା ପିଲା ଖେଳ ନୁହେଁ। ଏମିତି ତରବରରେ ନିଷ୍ପତ୍ତି ନେଇଗଲେ ଜୀବନର ସବୁ ଅଙ୍କ ଭୁଲ ହେଇଯିବ। ତା ଛଡ଼ା ଏବେ ତ ମୋ ବାହାଘର ପ୍ରଶ୍ନ ହିଁ ଉଠୁନି।
ହେଲେ ଗୋଟେ ମାର ମରିବା ବଞ୍ଚିବାର ପ୍ରଶ୍ନ ଉଠୁଛି। ମରଣ ମୂଳେ ଛିଡ଼ା ହେଇଥିବା ଗୋଟେ ଶାଶୁ ପ୍ରତି ବୋଉର କର୍ତ୍ତବ୍ୟର ପ୍ରଶ୍ନ ଉଠୁଛି।
ମତେ ବୁଝୁନ କାହିଁକି? ମୁଁ ସମ୍ଭବକୁ ଭଲ ପାଏ। ମୁଁ ତ ତାକୁ ବାହାଘରକୁ ମନା କରୁନି, କିନ୍ତୁ ସେ ସମୟ ଆସିଲେ ନିଶ୍ଚୟ ହବ।
ସେ ସମୟ ଆସିଲା ବେଳକୁ ମୋ ବୋଉଟା ଏ ସଂସାରରେ ନଥିବ। ସାରା ଜୀବନ ମୋ ପୁଅ କନିଆଟା ମୋରି ଭିତରେ ଗୁମୁରି ଗୁମୁରି କାନ୍ଦିବ। ଏ ସମୟରେ ମୁଁ ତମକୁ ହାତ ଯୋଡୁଛି, ମୋ ବୋଉର ଶେଷ ଇଚ୍ଛା ପାଇଁ ତମେ ରାଜି ହେଇଯାଅ, ରାଜି ହେଇଯାଅ ଶ୍ରାବଣୀ, ତମେ ରାଜି ହେଇଯାଅ।
ଆଲୋ ପାଗିଳି, ତୋ ପାଇଁ ବର ଖୋଜିବାକୁ ତୋ ଭାଇ ପାଦର ତାକତ ନାହିଁ ଲୋ। ଆଉ ତୋ ପାଇଁ ବେଦୀ ବାନ୍ଧିବାକୁ ତୋ ଭାଇ ପକେଟରେ ପଇସା ବି ନାହିଁ। କାହିଁକି ମନା କରୁଛୁ ଲୋ? ଗୋଟେ ରୋଗିଣା ଲୋକ ମରିଯିବ, ତାର ଶେଷ ଇଚ୍ଛା ପୂରଣ କରିବା ପାଇଁ ତୋ ପ୍ରେମକୁ ତୋ କାନିରେ ଗଣ୍ଠି ପକେଇ ବାନ୍ଧି ରଖ ଲୋ। ମନା କରନା ଲୋ ଭଉଣୀ, ଏଇ ମନା କର।
ସୁଦେଶ।
ଆଲୋ ଏଇ ସୁଦେଶକୁ ବାହା ହବାକୁ ତୁ ରାଜି ହେଇଯା ଲୋ।
ସାର୍, ଦେଖୁଛନ୍ତି କେମିତି ରାଷ୍ଟ୍ରପତି ଭଳିଆ କଥାବାର୍ତ୍ତା କରୁଛନ୍ତି?
ଦେଖୁଛନ୍ତି, ଏ ଦୋକାନକୁ ଶହ ଶହ ଲୋକ ଘେରିକି ଅଛନ୍ତି। ଆଜି ରାତି ସୁଦ୍ଧା ଏ ଦୋକାନ ଗୋଟେ ବି ଇଟା ରହିବନି। ଗୋଟେ ଇଶାରା ପାଇବା ମାତ୍ରେ ଏ ଦି ମୂଳା କୋଠାକୁ 2 ମିନିଟରେ ଧୂଳିସାତ କରିଦେବେ।
ଏଇ, ଜାଣିନୁ ଭାଇ, ତୁ ଜାଣିନୁ, ସେ ମଦ ଦୋକାନକୁ ଖୋଲିବା ଦାୟିତ୍ୱଟା ମୋ ଉପରେ ଅଛି। ଡିଏସପି ଜନ୍ ଗୁଳି କରି ମଣିଷ ମାରିବାର ଭଲ ରେକର୍ଡ ଅଛି।
ଆଉ ଆପଣ ମତେ ଜାଣିନାହାନ୍ତି ଡିଏସପି ସାହେବ, ପବ୍ଲିକ ତାତିଲେ ଆପଣଙ୍କ ଭଳି କେତେ ପୋଲିସ ଅଫିସରଙ୍କ ପ୍ରତି ଚିରା କପଡ଼ାକୁ ବଦଳି ଯାଇଛି। ଭଲ ଭାବରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ଆମ ଗାଁରେ ମଦ ଦୋକାନ ବନ୍ଦ ହବ, ସେମାନେ ଚାଲିଯିବେ। ଆଉ କ୍ଷମତାର ପ୍ରୟୋଗ କଲେ ଏଠି କେହି ବି ରହିବାକୁ ପଡ଼ିବେନି।
ସାର୍, କଣ ଚିନ୍ତା କରୁଛନ୍ତି?
ବେ, ଚିନ୍ତା କରୁନି, ଡରୁଛି, ଡରୁଛି।
ଭାଇ, ଏତେ ପୋଲିସ ଫୋର୍ସ ଅଛନ୍ତି, ଆପଣ ଖାଲି ଲାଠି ଚାର୍ଜ କରିବା ପାଇଁ ଅର୍ଡର ଦେଇଦିଅନ୍ତୁ, ଗୋଡେଇକି ବାଡେଇଲେ ପଳେଇବେ ନା।
ହଁ, ଲାଠି ଚାର୍ଜ ପାଇଁ ଅର୍ଡର ଦେଇକି ଦେଖନ୍ତୁ, ଲୋକମାନେ ଛତ୍ରଭଙ୍ଗ ଦଉଛନ୍ତି ନା ପୋଲିସ ଲାଙ୍ଗୁଡ଼ ଜାକିକି ପଳଉଛି।
ଶେଷ ଥର ପାଇଁ ପଚାରୁଛି ଡିଏସପି ସାହେବ, ଆମ ଗାଁରେ ମଦ ଦୋକାନ ବନ୍ଦ ହବ ନା ନାହିଁ?
ଆଉ 5 ଲକ୍ଷ ଘରକୁ ପଠେଇଦେବି।
ଡିଏସପି ଜନ୍, ଗୁଳି ମାର, ଛୁରୀ ମାର, ବୋମା ପକା, ରଗଡ଼ା ଦବୁ ତ ତୁ ନିର୍ଦ୍ଦୋଷ। ଗାନ୍ଧୀ ହ କି ଗୋପବନ୍ଧୁ ହ, ଲୋକମାନଙ୍କୁ ପିଟିବା ମାରିବା ପୋଲିସର ସାମାଜିକ ଅଧିକାର।
ତାମାନେ ବିନା କାରଣରେ ଆପଣ ସେ ନିରୀହ ଲୋକକୁ ପିଟିବେ?
ବେ, ଖାଲି ପିଟିବିନି, ଦରକାର ହେଲେ ଗୁଳି କରିଦେବି।
ସାହେବ, ଏ ବନ୍ଧୁଟା ଖେଳ ନୁହଁ କି ଏ ବର୍ଦ୍ଦି ତୁମ ବାପାର ନୁହଁ। ଜନତାକୁ ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ, ଏମିତି ଅତ୍ୟାଚାର କରିବା ନୁହଁ।
ତୁ ମତେ ପୋଲିସର ସଂଖ୍ୟା ବୁଝେଇବୁ? ଶଳା, ତୁ ମୋ ବୋପା ନା ଧରିବୁ? ଶଳା, ତ ମଝି ଛାତିକି ପିଟିବି।
ତୁ ଏ ଗଣ୍ଡଗୋଳ କଣ କରୁଛୁ?
ଏଇ ମାଇ ପିଇବା ସବୁରି ମୂଳର କାରଣ। ନେତ୍ରୀ ସାଜିଛି, ଚଳିବ ନାହିଁ, ଚଳିବ ନାହିଁ ସ୍ଲୋଗାନ ଦଉଛି।
ନାଇଁ, ଭଲ ଭଲ, ନାରୀମାନେ ଏମିତି ଆଗକୁ ବାହାରିବା ଦରକାର। ଭାଇ, ବହୁତ ହୋହାଲା ହେଲା, ବହୁତ ଭଙ୍ଗାରୁଜା ହେଲା, ଏବେ ଯିଏ ଯାହା ବାଟରେ ଚାପ।
ଆପଣ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ଆମ ଗାଁରେ ହବାକୁ ଯାଉଥିବା ମଦ ଦୋକାନ ବନ୍ଦ ହବ।
କଣ କହିଲୁ? ଆଉ ଥରେ କହିଲୁ।
ମଦ ଦୋକାନ ବନ୍ଦ ହବ।
ବନ୍ଦ ହେଲେ?
ଏ ଆନ୍ଦୋଳନ ଏମିତି ଜାରି ରହିବ।
ପାଳନା ସାର୍, ଦେଖୁଛନ୍ତି କେମିତି ରାଷ୍ଟ୍ରପତି ଭଳିଆ କଥାବାର୍ତ୍ତା କରୁଛନ୍ତି?
ଦେଖୁଛନ୍ତି, ଏ ଦୋକାନକୁ ଶହ ଶହ ଲୋକ ଘେରିକି ଅଛନ୍ତି। ଆଜି ରାତି ସୁଦ୍ଧା ଏ ଦୋକାନ ଗୋଟେ ବି ଇଟା ରହିବନି। ଗୋଟେ ଇଶାରା ପାଇବା ମାତ୍ରେ ଏ ଦି ମୂଲା କୋଠାକୁ 2 ମିନିଟରେ ଧୂଳି ସାତ କରିଦେବେ।
ଏଇ, ଏଇ, ଜାଣିନୁ ଭାଇ, ତୁ ଜାଣିନୁ, ସେ ମଦ ଦୋକାନକୁ ଧରିବା ଦାୟିତ୍ୱଟା ମୋ ଉପରେ ଅଛି। ଡିଏସପି ଜନ୍ ଗୁଳି କରି ମଣିଷ ମାରିବାରେ ଭଲ ରେକର୍ଡ ଅଛି।
ଆଉ ଆପଣ ମତେ ଜାଣିନାହାନ୍ତି ଡିଏସପି ସାହେବ, ପବ୍ଲିକ ତାତିଲେ ଆପଣଙ୍କ ଭଳି କେତେ ପୋଲିସ ଅଫିସରଙ୍କ ବଦି ଚିରା କପଡ଼ାକୁ ବଦଳି ଯାଇଛି। ଭଲରେ ଭଲରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ଆମ ଗାଁରେ ମଦ ଦୋକାନ ବନ୍ଦ ହବ, ସେମାନେ ଚାଲିଯିବେ। ଆଉ କ୍ଷମତାର ପ୍ରୟୋଗ କଲେ ଏଠି କେହି ବି ରହମାନ ପଡ଼ିବେନି।
ଆରେ, କଣ ଚିନ୍ତା କରୁଛନ୍ତି?
ବେ, ଚିନ୍ତା କରୁନି, ଡରୁଛି, ଡରୁଛି।
ଭାଇ, ଏତେ ପୋଲିସ ଫୋର୍ସ ଅଛନ୍ତି, ଆପଣ ଖାଲି ଲାଠି ଚାର୍ଜ କରିବା ପାଇଁ ଅର୍ଡର ଦେଇଦିଅନ୍ତୁ, ଗୋଡେଇକି ବାଡେଇଲେ ପଳେଇବେ ନା?
ହଁ, ଲାଠି ଚାର୍ଜ ପାଇଁ ଅର୍ଡର ଦେଇକି ଦେଖନ୍ତୁ, ଲୋକମାନେ ଛତ୍ରଭଙ୍ଗ ଦଉଛନ୍ତି ନା ପୋଲିସ ଲାଙ୍ଗୁଡ଼ ଜାକିକି ପଳଉଛି।
ଶେଷ ଥର ପାଇଁ ପଚାରୁଛି ଡିଏସପି ସାହେବ, ଆମ ଗାଁରେ ମଦ ଦୋକାନ ବନ୍ଦ ହବ ନା ନାହିଁ?
ଆଉ 5 ଲକ୍ଷ ଘରକୁ ପଠେଇଦେବି।
ଡିଏସପି ଜନ୍, ଗୁଳି ମାର, ଛୁରୀ ମାର, ବୋମା ପକା, ରଗଡ଼ା ଦବୁ ତ ତୁ ନିର୍ଦ୍ଦୋଷ। ଗାନ୍ଧୀ ହ କି ଗୋପବନ୍ଧୁ ହ।
ନା ଆଖି ଥିବ ନା ଆଖିରୁ ଲୁହ ଗଡ଼ିବ।
ସେତିକି କରିଦିଅନ୍ତେନି? ଆରେ, ଜୀବନର ସବୁ ଦୁଃଖ ମୋର ଦୂର ହେଇଯାନ୍ତା। ତମେ ତ ମତେ ଛାଡ଼ିଦେଇ ଚାଲି ଆସିଲ, ହେଲେ କେଇଟା ଦିନର ସମ୍ପର୍କ ଭିତରେ ତମେ ତାର ଏମିତି ଆପଣାର ହେଇଯାଇଛ ଯେ ଗୋଟେ ମିଛ ସମ୍ପର୍କକୁ ସତ ବୋଲି ସେ ମାନି ନେଇଛି। ଆଉ ସବୁବେଳେ ସେ ଗୋଟାଏ କଥା ଭାବୁଛି, ତା ମାମା ତା ପାଇଁ ଚାନ୍ଦ ଆଣିବାକୁ ଯାଇଛି। ପ୍ରତ୍ୟେକ ଦିନ ସକାଳେ ଉଠି ପଡି ମତେ ସେ ଗୋଟାଏ ପ୍ରଶ୍ନ ପଚାରୁଛି, ବାବା, ମାମା କଣ ଚାନ୍ଦ ଆଣି ଫେରିବେନି?
ଓ, ବନ୍ଦ କର, ବନ୍ଦ କର ସେ ବାଜେ କଥା। ସେ ବାଜେ କଥା ମୁଁ ଶୁଣିବାକୁ ଚାହେଁ ନା। ଭୁଲି ଯାଇଛି ସେ ପୁରୁଣା ଦିନ ଆଉ ସେ ପୁରୁଣା କଥା ବି।
ଜାଣିଛି ମାୟା, ଆରେ ଜାଣିଛି। କଥାରେ ପରା ଅଛି, ଆଗ ଭାରିଯା ଘରକୁ, ପଛ ଭାରିଯା ପରକୁ। ଆରେ, ବଂଶ ରକ୍ଷା ପାଇଁ ତମକୁ
ତୋର ବାହାଘର ହବ, ତା ମାର ଶେଷ ଇଚ୍ଛା ପୂରଣ ହବ। ଆଲୋ, କାହିଁକି ମନା କରୁଛୁ? ତୋ ଭାଇର ରାକ୍ଷୀ ପାଉଣା ସୁଝିବାର ସୁଯୋଗ ଦେ ଲୋ।
ଈଶ୍ୱରଙ୍କୁ କେହି କେବେ ଦେଖିନି, ହେଲେ ଆପଣଙ୍କୁ ଦେଖି ମୁଁ ଅନୁଭବ କରୁଛି ଈଶ୍ୱର ସବୁଠି ଅଛନ୍ତି। ଏଠି ସମସ୍ତେ ସମସ୍ତଙ୍କୁ ମାରିବା ପାଇଁ ବ୍ୟସ୍ତ ଥିଲା ବେଳେ ଆପଣ ମୋ ରୋଗିଣା ମାଟାକୁ ବଞ୍ଚେଇ ଦେଲେ। କେବଳ ବିଶ୍ୱାସ ଭରସାରେ ଆପଣଙ୍କ ଛାତିରୁ କଲିଜାଟା କାଢି ମୋ ହାତକୁ ଧରେଇ ଦେଲେ। ସେଥିପାଇଁ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିଗଲି। ସାରା ଜୀବନ ମୁଁ ଆପଣଙ୍କ ପାଖରେ।
ଆରେ ଆରେ, ସଭ ଇଏ କଣ? ଆ? ଶୁଣ, ତମେ ଏବେଠୁ ବାହାଘର ପାଇଁ ଲାଗି ପଡ, ହେଲା? ଆସନ୍ତା ସପ୍ତାହରେ ବାହାଘର ଫାଇନାଲ।
ସୁଦେଶ, ଏ ସୁଦେଶ, ଆରେ କଥାରେ କଥାରେ ସିନା ବାହାଘର ପାଇଁ ରାଜି ହେଇଗଲୁ। ରାତି ପାହିଲେ ବାହାଘର, ହେଲେ ବାହାଘର ହବ କେମିତି?
ସେ କଥା ସେଇ ଉପରବାଲା ଜାଣେ ବାପା।
କଣ ଉପରବାଲା ଆଣି ତୋ ପାଦ ତଳେ ଟଙ୍କା, ସୁନା, ରୂପା ସବୁ ଆଣି ଢାଳି ଦେବେ? ସେଇଥିପାଇଁ କହୁଛି, ତୁ ଏ ବାହାଘରଟା ଭାଙ୍ଗି ଦେ।
ନାଇଁ ବାପା, ମୋ ଭଉଣୀ ବାହାଘର ଭାଙ୍ଗିବା କଥା କୁହନି ବାପା। ମୋ ପାଇଁ ମୋ ଭଉଣୀ କଷ୍ଟ ପାଇବ, ଦୁଃଖ ସହିବ, ଏକଥା ମୁଁ ଜମା ସହିପାରିବିନି ବାପା। ବାହାଘର ଭାଙ୍ଗିବା କଥା କହିଲେ ମୁଁ ମରିଯିବି ବାପା।
ଆରେ, କଣ ତୁ ନିଜକୁ ବିକ୍ରି କରିଦବୁ?
ହଁ, ବିକ୍ରି କରିଦେବି।
ଆରେ, କଣ ତୋ ପାଖରେ ଅଛି? ଭଉଣୀକି ଡାକ୍ତରାଣୀ କରିବୁ ତ ସର୍ବସ୍ୱ ହରେଇ ବସିଲୁ। ଆଉ କଣ ତୋ ପାଖରେ ଅଛି ଯେ ତୁ କଣ କରିବୁ, କଣ କରିବୁ ତୁ?
ବାପା, ତମେ ମୋ ଭଉଣୀ ବାହାଘର ବନ୍ଦ କରିବା କଥା କହିଲେ ମୁଁ ମରିଯିବି। ହଁ ବାପା।
ତୁ ମର କି ମର, ମୋର ଯାଏ ଆସେ ନାହିଁ। ମରିବା ପୂର୍ବରୁ ମୋ କରଜ ଟଙ୍କା ସୁଧ ମୂଳ ଦେଇକି ମରିବି।
ମଉସା, ଜୁହାର ଜୁହାର।
ଆଉ ସରୁ ନମସ୍କାର ପକେଇବା ଦରକାର।
ଆଉ ଦେଖନ୍ତୁ ମଉସା।
କେତେ ଦେଖେଇବୁ ଭାଇ? 4 ବର୍ଷ ହେଲାଣି ମୁଁ ହେଲେ ଦେଖିଆ ଟଙ୍କା ନେଲାରୁ କଣ କହିଥିଲୁ? ମଉସା, ମୋ ଭଉଣୀ ଡାକ୍ତରାଣୀ ପାଠ ପଢିବ, ଘର ବନ୍ଧା ହେଇକି 15 ଲକ୍ଷ। ମୋ ଭଉଣୀ ପାଠ ପଢିକି ଚାକିରି ପାଇଗଲେ ତୁମର କରଜ ଟଙ୍କା ସୁଧ ମୂଳ ବି ସୁଝିଦେବି, କହିଥିଲୁ ନା ନାଇଁ?
ହଁ, କହିଥିଲି, କହିଥିଲି।
ବନ୍ଧୁବାନ୍ଧବ ଲାଗିଛି, ମଉସା ପୁତୁରା କଥା, ମୁହଁ ମୁହଁ ଦେଖି 15 ଲକ୍ଷ ଦେଇଦେଲେ ନା ନାହିଁ?
ନା, ଦେଇଛନ୍ତି ଆପଣ।
କାଇଁ ମୋ ଟଙ୍କା କାହିଁ? ସୁଦ କାହିଁ? ତା ଭଉଣୀ ତ କଲେଜରୁ ଗଣା ଖାଇଲା ଭଳି ଚାରିଆଡେ ହୁରି ପଡିଛି। ଆଉ ଡାକ୍ତରାଣୀ ହବ ନା ଚୋପା ହବ? ଏ ମୋ ସୁଦ ମୂଳ ବି ଟଙ୍କା ମିଶିକି 30,30,330 ଟଙ୍କା 30 ପଇସା। ବକା ଓ କବଲା ନୁହେଁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ହଠାତ୍ ମୋ ଝିଅ ବାହାଘରଟା ଠିକ ହେଇଗଲା, ସେଥିପାଇଁ ଆମ ବାପା ବୋଉଙ୍କ ମୁଣ୍ଡ କିଛି କାମ କରୁନି। ଆମକୁ କିଛି ଦିନ ସମୟ ଦିଅନ୍ତୁ, ମୋ ଝିଅ ବାହାଘର ସରିଯାଉ।
ଏଇ ବୟା, ଆଉ ମୋ ବଡ ଭାଣିଜୀ ଭୂମିର ପରା ବାହାଘର କାଲି।
କଣ କହିଲ ମଉସା? ଭୂମିର ବାହାଘର?
ବାହାଘର ଏକ ରକମ ସରିଗଲା ବୋଲି ଜାଣ। ରାତି ପାଇଲେ ମୋ ଭାଣିଜୀର ବାହାଘର। ଛାଡ଼ ସେ କଥା, ଆଗ ଟଙ୍କା ପଇସା କଥା କହ।
ଦେଖନ୍ତୁ ଆଜ୍ଞା, ଆମେ ଭାଙ୍ଗି ଦଉନି, ଆମେ ଭାବିଛୁ ମାନେ ନିଶ୍ଚୟ ଦେଇଦେବୁ।
ଏ ଦବୁ କଣ? ଏବେ ଦେ, ମୁଁ ନେଇକି ଯିବି।
ତାହେଲେ ମୋ ଝିଅ ବାହାଘର ଭାଙ୍ଗିଯିବ।
ତୋ ଝିଅ ବାହା ନହେଲା ମୋର ଯାଏ ଆସେ କେତେ? ଏ ଝିଅ ବାହା ଦେଇପାରିବୁ ନାହିଁ, ଜନ୍ମ କରୁଥିଲୁ କାହିଁକି? ତାକୁ ବେଶ୍ୟା ପଡ଼ାକୁ ପଠେଇ ଦଉନ।
କଣ କହିଲୁ ବେ? କଣ କହିଲୁ ବେ? ବେଶ୍ୟା ପରା? ମାରିଦେବି ତୋତେ। ଶଳା ବେଶ୍ୟା।
ମୋ ଶଙ୍ଖ ନଳି ଟିପି ଦେଲା, ଏମିତି କାଇଦାରେ କଥା କହିପାରୁନି।
ଆଉ କହନି।
ତ ଟଙ୍କା ନବୁ, ଆଇଲା ବେଳକୁ ମାଗିଲେ ତୁ ମାଡ଼ ଦବୁ।
ତମେ ଏଠି କଣ କଥାବାର୍ତ୍ତା କରୁଛ?
ତୋ ଭଉଣୀଟା ରାଜକୁମାରୀ ତ।
ଏଇ!
ଆଇଲା ବେଳକୁ ଭାଇ ଚାରିକିନା ଲାଗି ଯାଉଛି। ଏ ମନେ ରଖିଥା, ମୁଁ ହେତୁବାଦୀ ସଂଗଠନର ସଭାପତି ମିଷ୍ଟର ନାରଦ ବିନ୍ଧାଣୀ, BALLB। ଆଗକୁ ଆସୁଥିବା ସୂର୍ଯ୍ୟପରାଗରେ 5000 ଲୋକଙ୍କୁ ମଟନ ବିରିୟାନୀ ଦେବି ଖାଇବା ପାଇଁ। ଟଙ୍କା ଦରକାର, ଟଙ୍କା ପକେଇବି, ନହେଲେ ବୋପା ବୋଉଙ୍କୁ ଏ ଘରୁ ଜବରଦସ୍ତି କାଢିକି ଏ ଘର ମୋ ନାଁରେ ଦଖଲ କରିବି। ମନେ ରଖିଥା, ମୁଁ ହେତୁବାଦୀ ସଂଗଠନର ସଭାପତି ମିଷ୍ଟର ନାରଦ ବିନ୍ଧାଣୀ। ଏମିତି ବିନ୍ଧିବି, ବୋପା ପୁଅ ପାରିବନି ଜାଣି। ଆକାଶରେ ତାରା ଗଣୁଥିବ ଟେରା ହେଇକିରି, ମୁଁ ନାରଦ ବିନ୍ଧାଣୀ। ଟଙ୍କା ନବୁ, ମତେ ଖୋଜିବୁ ନାହିଁ।
ଏଇ ତ ସେତେ ମୋ ଝିଅ ଭଳି ଲଳିତା କଣ ତୁ କରିବୁ? ମୋ ମୁଣ୍ଡ କିଛି କାମ କରୁନି। ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା।
ବାପା, ବାପା, କଣ କରିବି? ଇଆଡ଼େ କରଜ ଟଙ୍କା, ସିଆଡ଼େ, ହେ ଭଗବାନ।